ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାହୁଲ ଆପଣମାନଙ୍କୁ welcome କରୁଛି ଓଡ଼ିଆ ପ୍ରୋକୁ। ଫ୍ରେଣ୍ଡସ୍, ଆପଣମାନେ ଯେପରି ଜାଣିଛନ୍ତି କି ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି +2 ସିଲେକ୍ସନ୍ ଲିଷ୍ଟ, ଯେଉଁଟାକି ଆପଣମାନେ ଜାଣିପାରିବେ ଦିନ 11ଟା 30। ଆସନ୍ତାକାଲି ଦିନ 11ଟା 30 ମିନିଟ୍ରେ ଏଇଟା ପ୍ରକାଶ ପାଇବ। ଆଉ ହୁଏତ ମେ ବି ଏଇଟା ଚେଞ୍ଜ ହେଇପାରେ, because କାରଣ ସେମାନେ ତାଙ୍କର ସେଟଅପ୍ ସବୁ କରିବେ, ସର୍ଭର ସବୁ ସେଟଅପ୍ କରିବେ, ତ ସେଥିପାଇଁ ଏଇଟା ଟିକେ ମଧ୍ୟ ବି ଚେଞ୍ଜ ହେଇପାରେ। ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି କିଛି ଚେଞ୍ଜ ହେଲା ତ ଆପଣମାନଙ୍କୁ ମୁଁ ମଧ୍ୟ ସଡନଲି ରିସେଣ୍ଟଲି ଆପଣମାନେ ସାଙ୍ଗେ ସାଙ୍ଗେ ମୁଁ ଜଣାଇଦେବି। ତ ଏବେ ଦେଖନ୍ତୁ, ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି ତ ଆପଣମାନଙ୍କ ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ ରହୁଛି ଆଉ କ'ଣ କ'ଣ ପ୍ରୋସେସ୍ ରହୁଛି କରିବା ପାଇଁ, ଚାଲନ୍ତୁ ଆଜି ସେ ବିଷୟରେ ଭିଡ଼ିଓ ଦେଖିବା। ତ ପ୍ରଥମଟି ଆସୁଛି ଆପଣଙ୍କ ପାଇଁ କମନ୍ ପ୍ରୋସ୍ପେକ୍ଟ। କମନ୍ ପ୍ରୋସ୍ପେକ୍ଟ ଏଠି ଆପଣମାନେ କ'ଣ କ'ଣ ଆସୁଛି, ଯେଉଁଟାକି ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ପ୍ରଥମେ ଆପଣ ଏଠି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ଯଦି ଏଇଟା ହୁଏତ ମୁଁ ଜାଣିନି, ମେ ବି ଏଇଟା ବୋଧେ ଅନଲାଇନ୍ ପେଡ଼୍ ହେଇପାରେ। ଯଦି ଆପ୍ଲିକେସନ୍ ଫି ପେଡ଼୍ କଲା ପରେ ଯାଇ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ କି ଅଫଲାଇନ୍ ଆପଣଙ୍କୁ ଆଡ଼ମିସନ୍ ଫି ଦେବାକୁ ପଡ଼ିବ, ତ ସେଥିପାଇଁ ମୁଁ ଆସନ୍ତାକାଲି ଆପଣମାନଙ୍କୁ ଏ ବିଷୟରେ ଜଣାଇଦେବି। ତ ଏବେ ପ୍ରଥମେ ଆପଣ ଏ ସାଇଟ୍କି ଯାଇ ଆପଣମାନେ ଏଠି ଇଣ୍ଟିମେସନ୍ ଲେଟର୍ ଏଠି ଡାଉନଲୋଡ଼୍ କରିବେ, ଆଉ ଡାଉନଲୋଡ଼୍ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଆସନ୍ତାକାଲି ଜଣାଇଦେବି। ତ ଏହାପରେ ଆପଣଙ୍କୁ ସେକେଣ୍ଡ କ'ଣ ଗାଇଡ଼ଲାଇନ୍ ରହୁଛି, ତ ଆଡ଼ମିସନ୍ ପ୍ରୋସେସ୍। ଆଡ଼ମିସନ୍ ପ୍ରୋସେସ୍ ରହୁଛି କ'ଣ ନା ସିଲେକ୍ସନ୍ ଯେଉଁମାନେ ସବୁ ସିଲେକ୍ସନ୍ ହେଇଛନ୍ତି ସେମାନେ ଏଠି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ଆଉ ପ୍ରଥମେ ତ ଏଠି କୋଭିଡ଼ ଗାଇଡ଼ଲାଇନ୍ ସେମାନେ ମାନିବାକୁ ପଡ଼ିବ, ଯେପରିକି ଆମର ହେଉଛି ନିଜେ ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ, ଆଉ ନିଜର ହ୍ୟାଣ୍ଡ ସାନିଟାଇଜ୍ ନିଜକୁ ନେବାକୁ ପଡ଼ିବ। ତ ଏମିତି କିଛି ବହୁତ କିଛି କୋଭିଡ଼ ଗାଇଡ଼ଲାଇନ୍ ରହୁଛି, ତ ଆପଣଙ୍କୁ ଏଠି ମାନି ଚଳିବାକୁ ପଡ଼ିବ। ତ ପ୍ରଥମେ ଏଠି ଆପଣ ଆଡ଼ମିସନ୍ ପ୍ରୋସେସ୍ରେ ଆପଣ ଏଠି ସିଲେକ୍ସନ୍ ଯଦି ହେଉଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଏଠି ଇଣ୍ଟିମେସନ୍ ଲେଟର୍ଟି ନେବାକୁ ପଡ଼ିବ। ଆଉ ଇଣ୍ଟିମେସନ୍ ଲେଟର୍ଟି ଯଦି ଅନଲାଇନ୍ ପେଡ଼୍ ହେଉଛି, ତ ମୁଁ ଆସନ୍ତାକାଲି ଆପଣମାନଙ୍କୁ ଲାଇଭ୍ ଡେମୋ କରିକି ଆପଣମାନଙ୍କୁ ଦେଖାଇଦେବି। ତାପରେ ସେକେଣ୍ଡ ରହୁଛି ଆପଣଙ୍କୁ ଅରିଜିନାଲ୍ ଡକୁମେଣ୍ଟ, ଯେତେ ସବୁ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ରହୁଛି ସବୁ ଯାକ ଆପଣଙ୍କୁ ନେବାକୁ ପଡ଼ିବ। ଆଉ ଫୋର୍ଥଟି ରହୁଛି ଆପଣମାନଙ୍କୁ ଯଦି ରିଜର୍ଭେସନ୍ କାଟାଗୋରୀ ରହୁଛନ୍ତି, ଯେପରିକି ଆମ SC, ST ଏସବୁ ରହୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ତାଙ୍କର ରିଜର୍ଭେସନ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଆଉ ଏଠି ରହୁଛି ଯଦି ଆପଣମାନେ ଏଠି ଆଡ଼ମିସନ୍ ପରେ ଯଦି କିଛି ଅଲଗା କୌଣସି ଯଦି ଜାଗାକୁ ଅଲଗା କୌଣସି କଲେଜ ଯଦି ସିଫ୍ଟ ହେଉଛନ୍ତି, ଯଦି ଅଲଗା କୌଣସି କଲେଜ ଯଦି ସ୍ଲାଇଡ଼ ହେଉଛନ୍ତି, ଦେନ୍ ଆପଣଙ୍କୁ ଏଠି ଆଡ଼ମିସନ୍ କରିଥିବା ଯେତିକି ଆମାଉଣ୍ଟ ଆପଣ ଏଠି ଆଡ଼ମିସନ୍ କରିଛନ୍ତି ତା ଦେହରୁ 100 ଟଙ୍କା ଡିଡ୍ୟୁସ୍ ସେମାନେ କରିଦେବେ। କଲେଜ 100 ଟଙ୍କା ଡିଡ୍ୟୁସ୍ କରି ବାକି ରେଷ୍ଟ ଆମାଉଣ୍ଟ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବ। ଆଉ ଥାର୍ଡ଼ ଆଉ ଗୋଟେ ମେନ୍ ପଏଣ୍ଟ ରହୁଛି ଯେଉଁଟାକି ଆପଣଙ୍କୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ନାହିଁ ଆଉ ଆପଣମାନଙ୍କୁ ଆପଣମାନଙ୍କ ସ୍କୁଲ ମାଇଗ୍ରେସନ୍ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଦେଇନି, ଆପଣମାନଙ୍କୁ ସେଠି ଡିକ୍ଲାରେସନ୍ ଦେବାକୁ ପଡ଼ିବ କି 30 ଦିନ ମଧ୍ୟରେ ଆପଣଙ୍କୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ସେଠି ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ମୁଁ ଯେପରି କହିଲି କି ଆପଣମାନଙ୍କୁ କୋଭିଡ଼ର ଗାଇଡ଼ଲାଇନ୍ ସବୁ ମାନିବାକୁ ପଡ଼ିବ, ତ ଏଠି ବାଧ୍ୟତାମୂଳକ ରଖାହେଇଛି, କୋଭିଡ଼ ଗାଇଡ଼ଲାଇନ୍ ଆପଣଙ୍କୁ ସବୁ ମାନିବାକୁ ପଡ଼ିବ। ତାପରେ ଏତିକି କଥା ହେଲା, ଏଇଟା ସବୁ ନିଶ୍ଚୟ ପ୍ରୋସିଜର୍। ତ ଆପଣ ଆସନ୍ତୁ ଦେଖିବା ଡକୁମେଣ୍ଟ କ'ଣ କ'ଣ ରହୁଛି। ଏଠି ଲେଖା ହେଇଛି ଦେଖନ୍ତୁ, check list for admission. So କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ପଡ଼ୁଛି ଯେଉଁଟାକି ଆଡ଼ମିସନ୍ ପାଇଁ। ଦେଖ, ପ୍ରଥମଟି ଡକୁମେଣ୍ଟ ରହୁଛି ଆମର ଯେମିତି ଅରିଜିନାଲ୍ ସାର୍ଟିଫିକେଟ୍ ସବୁ, ଯେମିତିକି ଆମର ରହୁଛି marksheet, CLC, conduct, migration ଆଉ ରିଜର୍ଭେସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ରହୁଛି ଆପଣଙ୍କୁ। ମାର୍କସିଟ୍ ତ ଆପଣମାନଙ୍କୁ ଦେଇଥିବ କଲେଜ, ସରି ଆପଣ ସ୍କୁଲ ଦେଇଦେଇଥିବ, ଆଉ CLC ଆଉ ସରି SLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ତ ଦେଇଦେଇଥିବ। ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ଯଦି ଆପଣମାନଙ୍କୁ ଆପଣଙ୍କ ସ୍କୁଲ ଦେଇନି, ତେବେ ଆପଣଙ୍କୁ ଡିକ୍ଲାରେସନ୍ କରି 30 ଦିନ ମଧ୍ୟରେ ଏହାକୁ ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ରହୁଛି ରିଜର୍ଭେସନ୍, ଯେପରିକି ଆପଣ ଯଦି SC, ST ଆଉ ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କିମ୍ବା ୱେଟେଜ୍ ସାର୍ଟିଫିକେଟ୍, ୱେଟେଜ୍ ରହୁଛନ୍ତି, ୱେଟେଜ୍ କାଟାଗୋରୀ ରହୁଛନ୍ତି, ତେବେ ଆପଣଙ୍କୁ ଏଠି ତାଙ୍କର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ total fee for admission, total fee ଆପଣଙ୍କୁ ଏଠି କମ୍ପ୍ଲିଟ୍ କରିବାକୁ ପଡ଼ିବ। ସବୁ କଲେଜର ଅଲଗା ଅଲଗା ଫି, ତ ସେଥିପାଇଁ ଆପଣଙ୍କୁ ଅଲଗା ଅଲଗା ଫି ଅନୁସାରେ ଆପଣ କେଉଁ କଲେଜ ଆପଣଙ୍କର ଆସୁଛି, ତ ସେଇ ଫି ଆପଣଙ୍କୁ ସେତିକି ଫି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ତିନୋଟି colour size passport size photo, ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଏଠି ନେବାକୁ ପଡ଼ିବ। ତାପରେ ଆଉ କ'ଣ ରହୁଛି ନା ଅରିଜିନାଲ୍ ଡକୁମେଣ୍ଟ, ଯେମିତିକି ଆମର ରହୁଛି school leaving certificate, conduct certificate, migration certificate ଆପଣଙ୍କୁ ଏଠି ନେବାକୁ ପଡ଼ିବ। ଆଉ ଏମାନେ ସେଗୁଡ଼ାକ ରଖିଦେବେ ଆଉ ଆପଣଙ୍କୁ ରିଟର୍ଣ୍ଣ କରିବେ ନାହିଁ। ଯେମିତିକି ଆମ କଣ୍ଡକ୍ଟ ସାର୍ଟିଫିକେଟ୍ ଆଉ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍, ଏସବୁ କ'ଣ କଲେଜ ଆକୁ ନିଜ ପାଖରେ ରଖିବ, ଆପଣଙ୍କୁ ସେ ରିଟର୍ଣ୍ଣ କରିବ ନାହିଁ। ତାପରେ ରହୁଛି ଆଉ ଗୋଟେ ରହୁଛି, ଯେଉଁଟାକି ଆମ ଅରିଜିନାଲ୍ ସାର୍ଟିଫିକେଟ୍ ସେମାନେ ସବୁ ଦେଖିବେ ଆଉ ଭେରିଫିକେସନ୍ କରିବେ। ଆପଣଙ୍କର ସବୁ ଅରିଜିନାଲ୍ ଡକ୍ୟୁମେଣ୍ଟ ସେମାନେ ସବୁ ଦେଖି ଭେରିଫିକେସନ୍ କରିବେ। ଗୋଟେ ହେଉଛି ଆମର ମାର୍କସିଟ୍ ରହୁଛି, 10th ବୋର୍ଡ଼ର ମାର୍କସିଟ୍ ରହୁଛି, ଆଉ ପାସ୍ ସାର୍ଟିଫିକେଟ୍ ରହୁଛି, ଆଉ ସାର୍ଟିଫିକେଟ୍ ରିସିପ୍ଟ ରିଜର୍ଭେସନ୍ ରହୁଛି, ଆଉ ରହୁଛି ସାର୍ଟିଫିକେଟ୍ ୱେଟେଜ୍ ରହୁଛି। ଏଗୁଡ଼ା ସବୁ କ'ଣ ସେମାନେ ସବୁ ଭେରିଫିକେସନ୍ କରିବେ। ଯଦି ଦେଖିବେ କୌଣସି କିଛି ମିସମ୍ୟାଚିଂ ଅଛି, ତ ସେଥିପାଇଁ ସେମାନେ ଅଲଗା ପ୍ରୋସେସ୍ ଅଛି। ସେମାନେ ଏଠି ଭେରିଫିକେସନ୍ କରିବେ ଆଉ ଆପଣଙ୍କୁ ଅରିଜିନାଲ୍ ଡକ୍ୟୁମେଣ୍ଟ ଆପଣଙ୍କର ସବୁ ରିଟର୍ଣ୍ଣ କରିଦେବେ। ତାପରେ ଏଠି ଆଉ ଗୋଟେ ଦେଉଛି, ଦେଖନ୍ତୁ, ଏଠି ଗାଇଡ଼ଲାଇନ୍, କୋଭିଡ଼ର ଗାଇଡ଼ଲାଇନ୍ ଏଠି ଫଲୋ କରିବାକୁ ପଡ଼ିବ। ତ ମୁଖ୍ୟତଃ ହେଉଛି କେମିତି କୋଭିଡ଼ର ଗାଇଡ଼ଲାଇନ୍ ହେଉଛି କ'ଣ ନା, ଯେପରିକି ଆମର ଠିକ୍ ଟାଇମ୍ରେ ଆପଣ ଯାଇକି ପହଞ୍ଚିବାକୁ ପଡ଼ିବ, ଆପଣଙ୍କ ସେଣ୍ଟରରେ ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ଆଉ ମ୍ୟାକ୍ସିମମ୍ ଆପଣ ଜଣେ ଗାର୍ଡ଼ିଆନଙ୍କ ସହିତ ଯିବାକୁ ପଡ଼ିବ ମ୍ୟାକ୍ସିମମ୍। ଯଦି ଆପଣ ଏକା ଯାଉଛନ୍ତି ତ ଭଲ କଥା, ଯଦି ଆପଣ କୌଣସି ଗାର୍ଡ଼ିଆନକୁ ନେଇ ଯାଉଛନ୍ତି ତେବେ ଜଣେ ଗାର୍ଡ଼ିଆନକୁ ନେଇକି ଯିବାକୁ ପଡ଼ିବ। ତେବେ ତାପରେ ଆଉ ଏଠି ରହୁଛି ଯେମିତି ନିଜର ସାନିଟାଇଜ୍ ନେବାକୁ ପଡ଼ିବ, ନିଜର ଫେସ୍ ମାସ୍କ ନେବାକୁ ପଡ଼ିବ। ଆଉ ଏଠି ଆପଣ ସବୁ ନିଜେ ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଏପରି ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ରହୁଛି, ଯେଉଁଟାକି ଆପଣଙ୍କୁ ମାନିବାକୁ ପଡ଼ିବ ସେଠି। ତ ଇଏ ତ ଥିଲା ଫ୍ରେଣ୍ଡସ୍ ସବୁ ଡକୁମେଣ୍ଟ। ଆଉ ଆପଣ ଯଦି CF, ଯେପରିକି ଆମର ହେଉଛି କମନ୍ ଆପ୍ଲିକେସନ୍ ଫର୍ମ, ଆପଣ ଯଦି ଡାଉନଲୋଡ଼ କରିନାହାନ୍ତି ତ ଏବେଠୁ ଡାଉନଲୋଡ଼ କରିଦିଅନ୍ତୁ। ବହୁତ ଗୁଡ଼ିଏ କିଛି ଆମର ଲେଖା ହେଇଥିବ, ଡକୁମେଣ୍ଟସ୍ ଲେଖା ହେଇଛି।